ନୟାଗଡ଼ ଜିଲ୍ଲା ପାଣିକୋଇଲିଠାରେ ନୟାଗଡ଼ କଳା ପରିଷଦ ଓ ମଦର ଆବାସିକ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥିମାନଙ୍କୁ ବିଦ୍ୟାଳୟ ପରିସରରୁ ପ୍ୟାରେଡ୍ ଓ ନୃତ୍ୟ ମାଧ୍ୟମରେ ସ୍ୱାଗତ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଡିପିଓ ଚକ୍ରଧର ମାହାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ କଲେଜ ଇତିହାସ ବିଭାଗର ଅଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକ, ଚକ୍ରଧର ପ୍ରଧାନ, ଅଧ୍ୟକ୍ଷ ସଂକଳ୍ପ ଭୁବନେଶ୍ୱର, ସୁଭାଶିଷ ମିଶ୍ର, ପ୍ରତିଷ୍ଠାତା ଓ ସମ୍ପାଦକ ପ୍ରତିକାର ଖବରକାଗଜ, ପ୍ରଭାସିନୀ ନନ୍ଦ, ମଦର ଆବାସିକ ବିଦ୍ୟାଳୟର ପ୍ରତିଷ୍ଠାତା ଓ ସମ୍ପାଦକ ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲାର ପ୍ରତିକାର ଗଣମାଧ୍ୟମର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସରେ ପ୍ରଭାସିନୀ ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା।
ଏହି ପ୍ରତିଷ୍ଠା ଦିବସ ସମାରୋହରେ ଉପସ୍ଥିତ ଥିବା ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ଶ୍ରୀଯୁକ୍ତ ଅଶ୍ୱିନ କୁମାର ନାୟକ, ବିଭାଗୀୟ ମୁଖ୍ୟ, ଇତିହାସ ବିଭାଗ, ନୟାଗଡ଼ କଲେଜ, ଶ୍ରୀଯୁକ୍ତ ଚକ୍ରଧର ପ୍ରଧାନ, ଅଧ୍ୟକ୍ଷ ସଂକଳ୍ପ ମହୋଦୟ, ଆଡ଼ଭୋକେଟ ସୁଭାଶିଷ ମିଶ୍ର, ପ୍ରତିଷ୍ଠାତା ସମ୍ପାଦକ ପ୍ରତିକାର ମହୋଦୟ, ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ସମ୍ପାଦିକା, ମଦର ଆବାସିକ ବିଦ୍ୟାଳୟ ପାଣିପଡ଼ା ନୟାଗଡ଼, ମଞ୍ଚ ସମ୍ମୁଖରେ ଉପସ୍ଥିତ ଏ ମଦର ଆବାସିକ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟଗଣ।
ସମ୍ପାଦକଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯିବା ପରେ ଅତିଥିମାନଙ୍କ ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ମଣିଷ ହେବାକୁ କହିଥିଲେ। ସଭା ଶେଷରେ ସମସ୍ତଙ୍କୁ ପ୍ରଭାସିନୀ ନନ୍ଦ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।